ମୁଁ ଯେଉଁ କଥା ପାଇଁ ଫୋନ୍ କରିଥିଲି ସେଇ କଥାଟା ଟିକେ ଶୁଣ। ମୁଁ ଯେମିତି ମୋ କଥା ରଖିଲି, ତମକୁ ବି ମୋର ଗୋଟେ କଥା ରଖିବାକୁ ପଡ଼ିବ ମାଧବୀ ଦେବୀ। କଥାଟା ସେମିତି କିଛି ବଡ଼ ନୁହେଁ, କିନ୍ତୁ ଏଥିରେ ଆମ ଦି ଜଣଙ୍କର ଲାଭ ଅଛି।
କୁହନ୍ତୁ ତ୍ରାହିମା ବାବୁ, ଅନ୍ତତଃ ଏତିକି ତ ଭରସା ରଖନ୍ତୁ କି ମାଧବୀ ଯୋଉ କାମରେ ହାତ ଦେଇଛି ସେଥିରେ ସେ ନିଶ୍ଚୟ ସଫଳ ହେଇଛି।
କଥାଟା ଏଇଆ, ଅହମ ଆଉ ଜୟା, ଆରେ ସେଇ ଦି ଜଣଙ୍କ ଚକ୍କରରେ କୁଳଦେବୀ ମନ୍ଦିର କଥା ଆମେ ଟୋଟାଲ ଭୁଲି ଯାଇଛେ। ମୋର ଏଠିକି ଆସିବା ଆଉ ଏଠି ପଡ଼ି ରହିବା ତାର ଗୋଟାଏ ମାତ୍ର ଲକ୍ଷ୍ୟ, ସେ କୁଳଦେବୀ ମନ୍ଦିରର ସମ୍ପତ୍ତି। ଆଉ ଯୋଉ ପର୍ଯ୍ୟନ୍ତ ସେ ସମ୍ପତ୍ତି ମୋ ହାତରେ ନ ଲାଗିଛି, ମୁଁ କୁଆଡ଼େ ବି ଯିବିନି। ବହୁତ ସମୟ, ବହୁତ ଗୁଡ଼ିଏ ସମୟ ବର୍ବାଦ ହେଇଗଲାଣି ମୋର। ଆଉ ନୁହେଁ ମାଧବୀ ଦେବୀ, ବହୁତ ହେଇଗଲା। ଏବେ ଦୁର୍ଗାଷ୍ଟମୀ ଦିନ ମୁଁ ନିଜେ ଯିବି ଆଉ ସେ ମନ୍ଦିର ଖୋଳିବି, ସେ ଗୁପ୍ତଧନ ବାହାର କରିବି। ମାଧବୀ ଦେବୀ, ତମର ଖାଲି ଗୋଟିଏ କାମ, ତମେ ସେ ଜୟା ଆଉ ଅହମ ଉପରେ ନଜର ରଖିବ। ସେମାନେ ଯେମିତି ଏ ଘଟଣାର ବିନ୍ଦୁ ବିସର୍ଗ ବି ନ ଜାଣନ୍ତି।
ଆପଣ ଚିନ୍ତା କରନ୍ତୁନି ତ୍ରାହିମା ବାବୁ, ଆପଣ ମୋ କାନରେ କଥାଟା ପକାଇଦେଲେ ବାସ୍ ଆପଣଙ୍କ କାମ ହେଇଗଲା ବୋଲି ଆପଣ ଜାଣନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ସେ ଜୟା ଆଉ ଅହମକୁ ମୁଁ ଏଠି ଏତେ ବ୍ୟସ୍ତ ଭିତରେ ରଖିବି ଯେ ସେମାନେ ଆପଣଙ୍କ ପାଖରେ ପହଞ୍ଚି ପାରିବେନି। ବାସ୍ ଆପଣ ଖାଲି ସେ ଗୁପ୍ତଧନ ଉପରେ ନଜର ରଖନ୍ତୁ, ଆଉ ମୁଁ ଜୟା ଆଉ ଅହମ ଉପରେ ନଜର ରଖିଲି।
କାହିଁକି କେଜାଣି ଆଜି ଛାୟାଙ୍କ କଥା ବହୁତ ମନେ ପଡ଼ୁଛି। ତାଙ୍କ ସହିତ ଟିକେ କଥା ହେଇଯାଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ମୁଁ କ'ଣ କରିବି? ମୟୂର ପଙ୍ଖକୁ ତ କୋଉଠି ରଖିଦେଇଛି, ମୋର ନିଜର ବି ମନେ ପଡ଼ୁନି। ଛାଡ଼, ପୂଜା ପରେ ମୁଁ ଚିଲିକା କୂଳକୁ ଯାଇକି ଛାୟାଙ୍କ ସହିତ କଥା ହେଇଯିବି।
ବାସ୍, ଆଉ ଟିକିଏ ସମୟ ଅପେକ୍ଷା କର ଜୟା, ତାପରେ ତୋର ଏ ଖୁସି ସବୁଦିନ ପାଇଁ ବନ୍ଦ ହେଇଯିବ।
ଆଜି ଭଳି ଦିନରେ ଦୁର୍ଗା ମଣ୍ଡପରେ ନିଆଁ ଲାଗିବା ଅଶୁଭ।
ଜୟା, ଜୟା, ତମେ ଠିକ୍ ଅଛ ତ? ତମର କିଛି ହେଇନି ତ?
ହଁ, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି।
ଏଇ ଅହମ୍ ବି ନା ଠିକ୍ ସମୟରେ ଯାଇକି ନିଆଁଟାକୁ ଲିଭେଇ ଦେଲା। ଆଉ ଟିକିଏ ସମୟ ଯାଇଥିଲେ ନିଆଁଟା ଦେହ ସାରା ଚାରିଆଡ଼େ ଧରି ଦେଇଥାନ୍ତା, ଆଉ ଏ ଜୟା ଏଇଠି ପୋଡ଼ି ହେଇକି ମରିଯାଇଥାନ୍ତା। ଠିକ୍ ଅଛି, କଥାଟା ଏତିକିରେ ସରିଗଲାନି ଜୟା। ଆଗକୁ ଦେଖ ତୋ ପାଇଁ ମୁଁ କ'ଣ କ'ଣ ସବୁ ସଜେଇକି ରଖିଛି। ଏଇ ଦଶହରାରେ ସମସ୍ତେ ରାବଣ ପୋଡ଼ି କରିବେ, ଆଉ ମୁଁ ତତେ ମାରିବି ଜୟା।
ହାର ହାର ହାର! ମୁଁ ଯେତେ ଥର ଜିତିବାକୁ ଚେଷ୍ଟା କରୁଛି, ସବୁଥର ହାର ମୁହଁ ଦେଖିବାକୁ ପଡୁଛି ମତେ। ସବୁଥର ମୁଁ ଏତେ ସୁନ୍ଦର ଭାବେ ତିଆରି କରୁଥିବା ଯୋଜନାକୁ ସେ ଅହମ ଆଉ ଜୟା ଦି ଜଣ ଆକ ମିଶିକି ମୋ ଯୋଜନାଟାକୁ ବର୍ବାଦ କରିଦେଉଛନ୍ତି। ଆମେ ପାଖାପାଖି ମନ୍ଦିରର ଗୁପ୍ତ ସମ୍ପତ୍ତି ପାଖରେ ଆମେ ପହଞ୍ଚି ସାରିଥିଲୁ। ଆଉ କିଛି ମୁହୂର୍ତ୍ତ ଯାଇଥିଲେ ସେ ଅହମର ଡେଡ୍ ବଡି ସେଠୁ ଉଠିଥାନ୍ତା। ଗାଁ ଲୋକମାନେ ସମସ୍ତେ ମିଶି ସେ କୁଳଦେବୀ ମନ୍ଦିରଟାକୁ ଭାଙ୍ଗି ଦେଇଥାନ୍ତେ। କୁଳଦେବୀ ମନ୍ଦିରର ଗୁପ୍ତ ସମ୍ପତ୍ତି ଆମ ହାତକୁ ଆସି ଯାଇଥାନ୍ତା। ତାପରେ ଆମେ ରାତାରାତି କୋଟିପତି ବନି ଯାଇଥାନ୍ତା ଆମେ। କିନ୍ତୁ ଠିକ ସମୟ ବେଳକୁ ସେ ଜୟା ଆସି ମୋର ସବୁ ଯାକ ସ୍ୱପ୍ନକୁ ଧୂଳିସାତ କରିଦେଲା। କିନ୍ତୁ ମୁଁ ଯେତେ ଥର ଭାବୁଛି ସେମାନଙ୍କଠାରୁ 2 ପାଉଣ୍ଡ ଆଗକୁ ଯିବି ବୋଲି, ସେମାନେ ମୋତେ 10 ପାଉଣ୍ଡ ପଛକୁ ଫେରାଇ ଦେଉଛନ୍ତି। ଏବେ ଦେଖ, ଗୋଟେ ଦାନ୍ତ ନଥିବା ବାଘ ଭଳି ମୁଁ ଏଠି ପଡ଼ି ରହିଛି, ନିହାତି ଏକୁଟିଆ ଅସହାୟ ଭାବରେ। କଣ ନା ମୁଁ ବାହାରକୁ ଗଲେ ମୋତେ ପୋଲିସ ଆରେଷ୍ଟ କରିନେବେ। ତ୍ରାହିମା ଅଙ୍କଲ ଏଇ ଦୁର୍ଗାଷ୍ଟମୀରେ ମନ୍ଦିରର ଗୁପ୍ତ ସମ୍ପତ୍ତି ଆଣିବାରେ ଯୋଜନା କରୁଛନ୍ତି, ଆଉ ମୁଁ ଏଠି ପଙ୍ଗୁ ଭଳିଆ ପଡ଼ି ରହିଛି, ପଙ୍ଗୁ ଭଳିଆ।
ଆପଣ ଜମା ଚିନ୍ତା କରନ୍ତୁନି ବସ୍। ତ୍ରାହି ଅଙ୍କଲ ଆପଣ ସାଙ୍ଗରେ ନଗଲେ କ'ଣ ହେବ? ଆମେ ତାଙ୍କ ପାଖେ ପାଖେ ଅଛୁ। ସମ୍ପତ୍ତି ନିଶ୍ଚୟ ଆସିବ ବସ୍, ନିଶ୍ଚୟ ଆସିବ।
ଠିକ ଅଛି, ସେ ଗୁପ୍ତ ସମ୍ପତ୍ତି କେମିତି ଆସିବ ତମେ ସେ କାମରେ ଲାଗି ପଡ଼, ଆଉ ମୁଁ ଏଠି ସେ ଅହମ ଆଉ ଜୟାର ମୃତ୍ୟୁର ପଞ୍ଚନାମା ଏଠି ପଢ଼ିବା ଆରମ୍ଭ କରିଦେଉଛି। ସେ ଅହମ ମୋ ହାତରେ ହାତକଡ଼ା ପକେଇଦେଲା ନିଜେ, ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଦେଇଛି। ଚୋଟ ତ ତାକୁ ଖାଇବାକୁ ପଡ଼ିବ ହିଁ ପଡ଼ିବ। ମୁଁ ତ ବାସ୍ ସୁଯୋଗ ଅପେକ୍ଷାରେ ରହିଲି, ସୁଯୋଗ।
ଜୟା!
ଜୟା, ତୁ ଠିକ ଅଛୁ ତ? ଜୟା, ତୁ ଟିକେ ଦେଖିକି ଚାଲେ। ତୁ ଏବେ ଯଦି ପଡ଼ି ଯାଇଥାନ୍ତୁ କ'ଣ ହେଇଥାନ୍ତା? ମୁଁ ନିଜେ ବି ବୁଝିପାରୁନି ଯେ ଆଜି ମୋ ସହିତ କ'ଣ ସବୁ ଏମିତି ଘଟିଯାଉଛି। ସେତେବେଳେ ସେମିତି ମନ୍ଦିର ଭିତରେ ପାଦ ଖସିଗଲା, ଆଉ ଏବେ ଏଠି।
ଜୟା, ତମେ ବହୁତ ୱିକ୍ ଜଣାପଡ଼ୁଛ। ରୁହ, ମୁଁ ତମକୁ ନେଇଯାଉଛି।
ବାସ୍, ଆଉ 2 ଦିନ, ଆଉ 2 ଦିନ ପରେ ଏ ମନ୍ଦିର ଭଙ୍ଗା ହବ। ତାପରେ କୁଳଦେବୀ ମନ୍ଦିରର ସବୁ ସମ୍ପତ୍ତି ମୋ ହାତକୁ ଚାଲି ଆସିବ, ମୋ ହାତକୁ। ମା, ଶୁଣୁଛି ତୁ ଗୋଟେ ପ୍ରତ୍ୟକ୍ଷ ଦେବୀ, ଅଲୌକିକ ଶକ୍ତି ଦେଖାଉତୁ। ଶୁଣ ମା, ତୁ ଏ ମନ୍ଦିର ଛାଡ଼ିଦେ, ମୋ ପାଖକୁ ଚାଲିଆ। ସୁନାର ମନ୍ଦିର କରିକି ତତେ ରଖିବି, ସୁନାର ମନ୍ଦିର। ଖାଲି ଏ ମନ୍ଦିରର ଗୁପ୍ତ ସମ୍ପତ୍ତି ମୋ ହାତକୁ ଆସିଯାଉ, ବାସ୍।
ଇଏ କିଏ ଯିଏକି ଏତେ ରାତିରେ ମା କୁଳଦେବୀଙ୍କ ମନ୍ଦିର ପାଖରେ ଚଲାବୁଲା କରୁଛି? ୟାର ଉଦ୍ଦେଶ୍ୟ କ'ଣ? ଆର ଆଉ କିଛି ଅଲଗା ଉଦ୍ଦେଶ୍ୟ ନାହିଁ ତ? ଆଉ ଆର ହାବଭାବରୁ ଦେଖି ଲାଗୁଛି ତ ନିଶ୍ଚୟ ସେଠି କିଛି ଅଘଟଣ ଘଟାଇବା ପାଇଁ ଚାହୁଁଛି। ହଁ, ମତେ ଏଇ ମୁହୂର୍ତ୍ତରେ ଯାଇକି ଜୟାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। କ'ଣ ହଉଛି ଏ? ଜୟାଙ୍କ ରୁମ୍ ମତେ ମିରରରେ କ'ଣ ପାଇଁକି ଦେଖାଯାଉନି?
ବାହାରେ କିଛି ବି ଖୋଡ଼ଖାଡ଼ ଶୁଭୁନି, ତାମାନେ ଇଏ ଘରେ ନାହାନ୍ତି ନିଶ୍ଚୟ। କିନ୍ତୁ ବାହାର ପଟୁ କବାଟ ବନ୍ଦ କରିକି ଯାଇଛନ୍ତି। କ'ଣ କରିବି ମୁଁ? କେମିତି ମୁଁ ଏଠୁ ବାହାରକୁ ଯିବି? ମୋତେ ଯେମିତି ବି ହଉ ଜୟା ସାଙ୍ଗରେ ଯାଇ ଦେଖା କରିବାକୁ ପଡ଼ିବ, ଆଉ ତାକୁ ଜଣେଇ ଦେବାକୁ ପଡ଼ିବ ଯେ ତା ଡାଡି ଗୋଟେ ମଣିଷ ନୁହନ୍ତି, ସିଏ ଗୋଟେ ଅମଣିଷ। ଥରେ ମନ୍ଦିର ଭାଙ୍ଗିବାରେ ବିଫଳ ହେବା ପରେ ବି ବୁଦ୍ଧି ଶିଖିଲେନି ଯେ ପୁଣି ଥରେ ସେ ମନ୍ଦିର ସମ୍ପତ୍ତି ପଛରେ ପଡ଼ିଛନ୍ତି। ମନ୍ଦିରକୁ ଭାଙ୍ଗିବା ପାଇଁ ଆଉ ଥରେ ଚେଷ୍ଟା କରୁଛନ୍ତି। ତାଙ୍କୁ କେବଳ ଜୟା ହିଁ ଅଟକେଇ ପାରିବ। ମା କୁଳଦେବୀ ମନ୍ଦିରକୁ ଜୟା ହିଁ ସୁରକ୍ଷା ଦେଇପାରିବ। ମୋତେ ଜୟା ସାଙ୍ଗରେ ଯେମିତି ହେଲେ ବି ଦେଖା କରିବାକୁ ପଡ଼ିବ ଆଜି, ନହେଲେ ଏ ପାପି ମା କୁଳଦେବୀ ମନ୍ଦିରକୁ ସତକୁ ସତ ଭାଙ୍ଗି ମାଟିରେ ମିଶେଇ ଦେବ। କିନ୍ତୁ ମୁଁ ଏଠୁ ବାହାରକୁ କେମିତି ଯିବି? ମୋ ପାଇଁ ତ ସବୁ ରାସ୍ତା ବନ୍ଦ। ହେ ମା କୁଳଦେବୀ, ମୋତେ କିଛି ରାସ୍ତା ଦେଖା। ହଁ, ବାହାରକୁ ବାହାରିବା ପାଇଁ ଏଇଟା ହିଁ ହେଉଛି ମୋ ପାଇଁ ଗୋଟିଏ ରାସ୍ତା।